ନବୀନଙ୍କ ପ୍ରଶ୍ନ ବାଣରେ ଛାନିଆ ହୋଇଗଲେ ବିଧାୟକ ସନା ମହାକୁଡ। ଥକେଇଗଲା ପାଟି, ବିଧାୟକଙ୍କ ଦେହରୁ ବୋହିଗଲା ଗମଗମ ଝାଳ। କାଲି ଥିଲେ ବିଧାୟକ ଦଳରେ ଅନୁପସ୍ଥିତ, ଆଜି ବିଧାନସଭାରେ ହାଜର। ଖପ୍ପା ହେଲେ ନବୀନ, ରାଜନୀତି ସରଗରମ। ଆଜି ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଦ୍ୱାର ପାଖରେ ଛିଡ଼ା ହୋଇଥିଲେ ଚମ୍ପୁଆ ବିଧାୟକ ସନା ମହାକୁଡ। ଆଉ ଏହି ସମୟରେ ଯେତେବେଳେ ହଠାତ୍ ନବୀନ ପଟ୍ଟନାୟକ ବିଧାନସଭା ଗୃହ ଭିତରକୁ ପ୍ରବେଶ କଲେ, ମୁହାଁମୁହିଁ ହୋଇଗଲେ ଦୁଇ ନେତା। କାରଣ ଗତକାଲି ଯେତେବେଳେ ନବୀନ ବିଧାୟକ ଦଳ ବୈଠକ ଡାକିଥିଲେ, ସେତେବେଳେ କିନ୍ତୁ ବିଧାୟକ ସନା ମହାକୁଡ ଅନୁପସ୍ଥିତ ଥିଲେ। ଆଉ ଆଜି ବିଧାନସଭାରେ ହୋଇଯାଇଛନ୍ତି ହାଜର। ଆଉ ଏହି ଘଟଣା ଯେତେବେଳେ ନବୀନଙ୍କ ଆଖିରେ ପଡ଼ିଲା, ନବୀନ ତୁରନ୍ତ ହୋଇଗଲେ ଖପ୍ପା। ଆଉ ପଛକୁ ପଛ ପ୍ରଶ୍ନ ବାଣରେ ବିଧାୟକଙ୍କୁ କରିଦେଲେ ଘାଇଲା। ଆଉ ନବୀନଙ୍କ ଏହି ପ୍ରଶ୍ନ ସବୁ ଶୁଣି ସନା ମହାକୁଡଙ୍କ ପାଟି ଥଙ୍ଗାଇବା ସହ ମୁଣ୍ଡରୁ ବୋହିଗଲା ଝାଳ। କାଲି କାହିଁକି ବିଧାୟକ ଦଳରେ ଅନୁପସ୍ଥିତ ଥିଲା? ଆଉ ଏହି ସମୟରେ ସନା ମହାକୁଡ କହିଲେ, ଦେହ ଖରାପ ଥିଲା। ଏହାପରେ ନବୀନ ପଚାରିଲେ, ଆଜି କଣ ବିଜେପି ଦଳର ମୁଖ୍ୟଙ୍କୁ ଦେଖିବାକୁ ଆସିଛ? ଏଭଳି ଅନେକ କିଛି ପ୍ରଶ୍ନ ପଚାରି ବିରକ୍ତି ପ୍ରକାଶ କଲେ ନବୀନ ପଟ୍ଟନାୟକ, ତାହା ପୁଣି ସର୍ବସମ୍ମୁଖରେ। ତେବେ କେଉଁଝର ରାଜନୀତିରେ ସନା ମହାକୁଡ ହେଉଛନ୍ତି ଜଣେ ବଡ଼ ଚେହେରା। ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ଏଥର ସେ ବିଧାନସଭାକୁ ଆସିଛନ୍ତି। ହେଲେ ଏଥର କିନ୍ତୁ 24 ବର୍ଷ ପରେ ଶାସକ ଦଳରୁ ବିରୋଧୀ ଦଳ ହୋଇଛି ବିଜେଡି। ଆଉ ଏଭଳି ସମୟରେ ସନାତନ ମହାକୁଡ ବିଧାୟକ ଦଳ ବୈଠକରେ ସାମିଲ ନ ହେବା, ବାରମ୍ବାର ଦଳ ପ୍ରତି ତାଙ୍କର ଅଗ୍ରାହ ପ୍ରକାଶ କରିବା ନବୀନ ଜାଣି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଆଜି ଯେତେବେଳେ ବିଧାନସଭାରେ ସନା ମହାକୁଡଙ୍କୁ ଦେଖିଲେ, ସବୁ ରାଗ ଉତାରିଦେଲେ।
ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହେଉଛି ବିଜେପି ଯାଉଛନ୍ତି ବୋଲି ସନା
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ କି ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବିନି। ମୁଁ ଦଳ ସହିତ ଅଛି, ରହିବି।
ସାର୍।
ଭୋଟରେ ଜିତିଲି କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା।
ସାର୍, କାଲି
ଶୁଣନ୍ତୁ, ସେ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଭାଙ୍ଗିଯିବ କି ବିଜେଡି? ନେତାଙ୍କ ମେଳି ବଢ଼ାଇଲାଣି ମୁଖିଆଙ୍କ ଚିନ୍ତା। ଗଡ଼ ସମ୍ଭାଳିବା ଲାଗି ସାମ୍ନାକୁ ଆସିଲେଣି ନବୀନ। ଆଜି ସନାତନଙ୍କୁ ତାଗିଦ ପରେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ସନାତନ ମହାକୁଡ ବିଜେପି ଆଡ଼କୁ ମୁହାଉଥିବା ସନ୍ଦେହ କରୁଛନ୍ତି ସୁପ୍ରିମୋ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।